ହୋଟେଲ ମେଫେୟାର ସମ୍ମିଳନୀ କକ୍ଷରେ ଆୟୋଜିତ ହୋଇଛି ନରେନ୍ଦ୍ର ପ୍ରସାଦ ଦାସ ସ୍ମାରକୀ ପୁରସ୍କାର 2024। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ସମ୍ବାଦ ଏବଂ କନକ ନ୍ୟୁଜ୍ର ସମ୍ପାଦକ ତନୟା ପଟ୍ଟନାୟକ ଯୋଗ ଦେଇଥିଲେ।
A heartfelt welcome to our chief guest, Ms.
ଥରେ ମାତ୍ର ମା ଏବଂ ମାତୃଭୂମି ପାଇଁ କିଛି କରିବାକୁ ଚିନ୍ତା କଲେ ସୁଯୋଗ ଆପେ ଆପେ ସୃଷ୍ଟି ହେବ ବୋଲି କହିଥିଲେ ମୁଖ୍ୟ ଅତିଥି।
Tanaya Patnaik, who, despite her busy has taken the time.
ପ୍ରଯୁକ୍ତି ବିଦ୍ୟାର ବିକାଶ ହେବା ପରେ ଦୂରତା ପ୍ରତିବନ୍ଧକ ହୋଇ ରହିନାହିଁ।
କରିପାରିବି ଆଉ ଧନ୍ୟବାଦ ଅର୍ପଣ କରିବି ଏଇ ଆସୋସିଏସନକୁ, ଯିଏକି ମୋତେ ଆଜି ପୁରସ୍କୃତ କରି ମୋତେ ଆଗକୁ ବଢ଼ିବାର ପ୍ରେରଣା ଯୋଗାଇଛି ଏବଂ ଆଗାମୀ ଛାତ୍ରଛାତ୍ରୀମାନଙ୍କୁ।
କୌଣସି ଏକ ଅପହଞ୍ଚ ରାଜ୍ୟରେ ରହି ମଧ୍ୟ ଆମେ ସୁଦୂର ଆମେରିକାରେ କାମ କରିପାରୁଛୁ। ବିଦେଶରେ ଥାଇ ମଧ୍ୟ ମାଟି ପାଇଁ କାର୍ଯ୍ୟ କରିବାକୁ ଚାହୁଁଥିଲେ ଦୂରତା ବାଧକ ହୋଇ ରହିବ ନାହିଁ। ଶିକ୍ଷା ପରିବାରର ଭବିଷ୍ୟତ ବଦଳାଇ ପାରୁଥିବାରୁ ଏହା ପୁରା ପରିବାରର ଉନ୍ନତି କରିପାରିବ ବୋଲି ସେ କହିଛନ୍ତି।
A heartfelt welcome to our chief guest, Ms. Tanaya Patnaik, who, despite her busy
ଆପଣ ବର୍ଷକୁ ଅନ୍ତତଃ ଥରେ ଆପଣ ଜନ୍ମ ମାଟିକୁ ଆପଣ ନିଶ୍ଚିତ ଭାବରେ ଫେରନ୍ତୁ। ସେତିକି ହିଁ ଦରକାର ସେବା ପାଇଁ। ଆପଣ ଥରେ ଯେତେବେଳେ ଫେରିବେ, ତାମାନେ ଆପଣ ପ୍ରମାଣ କରିବେ ଯେ ଆପଣଙ୍କର ମାଟି ପାଇଁ ସେ ଭଲ ପାଇବା ଅଛି।